ପିଲାମାନେ, ଫାଇନାଲି ଆମର +2 ବୋର୍ଡ଼ ପରୀକ୍ଷା 2026 ପାଇଁ ଇଣ୍ଟରନାଲ ପରୀକ୍ଷା, ପ୍ରାକ୍ଟିକାଲ ପରୀକ୍ଷା ଆଉ ଆମର ପ୍ରୋଜେକ୍ଟ ପରୀକ୍ଷା ପାଇଁ ଡେଟ୍ ଆସିଗଲା। ଆଉ ଯେଉଁ ଡେଟ୍ ଆମର ଆସିଛି, ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ସହିତ arts, science, commerce, vocational, correspondence ସବୁ ପିଲାଙ୍କ ପାଇଁ ଗୋଟେ ଚିଠିରେ ହିଁ ଅପଡେଟ୍ ଆମର ଆସିଛି। ତ ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଟିକିନିଖି ଖବର ଶେଷ ପର୍ଯ୍ୟନ୍ତ ଜାଣିବା ଆପଣଙ୍କର ନିହାତି ଦରକାର। ଯେହେତୁ ଆମର ବୋର୍ଡ଼ ପରୀକ୍ଷାର ମାର୍କ ସହିତ ଇଣ୍ଟରନାଲ ପରୀକ୍ଷାର ମାର୍କ, ପ୍ରାକ୍ଟିକାଲ ପରୀକ୍ଷାର ମାର୍କ ଆଉ ପ୍ରୋଜେକ୍ଟ ପରୀକ୍ଷାର ମାର୍କ ସବୁକିଛି ମିଶିଲା ପରେ ହିଁ ଆମର ଫାଇନାଲ ମାର୍କ ହିସାବ ହେଇକି ଆପଣଙ୍କର +2 ବୋର୍ଡ଼ ପରୀକ୍ଷାର ରେଜଲ୍ଟ ବାହାରିବ। ଓକେ, ତେଣୁ ଭିଡ଼ିଓକୁ ଆମେ ନିଜେ ଶେଷ ପର୍ଯ୍ୟନ୍ତ ଦେଖିବା, ସାଙ୍ଗମାନଙ୍କ ସହିତ ସେୟାର କରିବା ଏବଂ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଆମେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ରଥମରୁ ହିଁ ମୁଁ ଆପଣଙ୍କୁ ପରୀକ୍ଷା ପାଇଁ ଶୁଭେଚ୍ଛା ଜଣାଇବି। ନିହାତି ଭାବରେ ଆପଣ ଆପଣଙ୍କର ପରୀକ୍ଷା ଗୁଡ଼ାକୁ ଭଲ କରନ୍ତୁ, କାହିଁକିନା ଇଣ୍ଟରନାଲ ଆଉ ପ୍ରାକ୍ଟିକାଲ ପ୍ରୋଜେକ୍ଟ ପରୀକ୍ଷା ଗୁଡ଼ାକ ଆମର ବୋର୍ଡ଼ ପରୀକ୍ଷା ମାର୍କ ଯେଉଁ ଅଧିକ ମାର୍କ ଆଣିବାରେ ଆମକୁ ବହୁତ ସାହାଯ୍ୟ କରିଥାଏ। ଓକେ, ତ ସାମ୍ନାରେ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କର ନୂଆ ଚିଠି ଦେଖାଯାଉଛି, ଯେଉଁ ଚିଠିରେ କି ଆପଣଙ୍କର ରହିଛି ଇଣ୍ଟରନାଲ, ପ୍ରାକ୍ଟିକାଲ ଆଉ ପ୍ରୋଜେକ୍ଟ ପରୀକ୍ଷା ପାଇଁ ଡେଟ୍ ସହିତ ବିଭିନ୍ନ ପ୍ରକାର ନୀତି ନିୟମ। ଓକେ, ତ ଏ ଚିଠି ଆମର କିଛି ସମୟ ତଳେ ଆସିଲା 14/10/2025ରେ, ଆଉ ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ଚିଠି ଆସିଛି ଆମର CHSE ଓଡ଼ିଶାଙ୍କ ତରଫରୁ ବା Council of Higher Secondary Education ଓଡ଼ିଶାଙ୍କ ତରଫରୁ ଚିଠି ଆସିଛି। ତ ଚିଠିରେ ଆମର କ'ଣ ଲେଖାଯାଇଛି ବର୍ତ୍ତମାନ ଆମେ ଦେଖିବା। ଚିଠିରେ ଆମର ଲେଖା ହେଇଛି, this is notified for all, sorry, this is notified for information of all concerned that the internal assessment, project examination and practical examination of annual higher secondary examination 2026 will be held from 22nd December 2025 to 31st December 2025. And ତାପରେ ଆମର ନେକ୍ସଟ ଏଇଟା ଯେଉଁ ଡେଟ୍ଟା ଆମେ ବର୍ତ୍ତମାନ ଦେଖିଲେ, ଏଇଟା ଆମର କାହାର ଡେଟ୍? ଏ ଯେଉଁ 22/12/2025ରୁ 31/12/2025 ପର୍ଯ୍ୟନ୍ତ ଆମର ଇଣ୍ଟରନାଲ ପରୀକ୍ଷା ଆଉ ପ୍ରୋଜେକ୍ଟ ପରୀକ୍ଷା ହେବ। ମନେ ରହିଲା? ପୁଣି ଥରେ ଆପଣମାନଙ୍କୁ କହିବି, ଆମର ଇଣ୍ଟରନାଲ ଆଉ ପ୍ରୋଜେକ୍ଟ ଏଗୁଡ଼ାକ କେଉଁଥିରେ ହୁଏ ନା ଆମର ଯେଉଁଥିରେ କି ନଥାଏ, କ'ଣ ନଥାଏ, ପ୍ରାକ୍ଟିକାଲ ନଥାଏ, ସେଇଥିରେ ଏଗୁଡ଼ାକ ଆମର ହୁଏ। ତେଣୁ ଆପଣଙ୍କର ଇଣ୍ଟରନାଲ ପରୀକ୍ଷାଟା କେବେ ହେବ ନା 22/12/2025ରୁ ଆରମ୍ଭ ହେଇକି 31/12/2025 ଭିତରେ ଆପଣଙ୍କର ଇଣ୍ଟରନାଲ ପରୀକ୍ଷା ସରିବ। ଏଇଟା କାହାର ନା ଆମର ଆର୍ଟ, ସାଇନ୍ସ, କମର୍ସ, ଭୋକେସନାଲ, ତାପରେ ଆମର କରେସ୍ପଣ୍ଡେନ୍ସ ସମସ୍ତଙ୍କର। ନେକ୍ସଟ ଆପଣଙ୍କର ଆସିଗଲା ପ୍ରାକ୍ଟିକାଲ। ଦ୍ୱିତୀୟରେ ଅଛି ନା ପ୍ରାକ୍ଟିକାଲ। ପ୍ରାକ୍ଟିକାଲରେ ଆପଣଙ୍କର ଆରମ୍ଭ ହେବ 2/1/2026ରୁ 15/1/2026। ଏତିକି ତାରିଖ ଭିତରେ ଆମର ଓଡ଼ିଶାର ସବୁ କଲେଜର ପରୀକ୍ଷା ହେବ। ଓଡ଼ିଶାର ଯେକୌଣସି କଲେଜ ହଉ, ଏଇଠି ଲେଖା ହେଇଛି ଦେଖନ୍ତୁ, in all higher secondary schools or college affiliated to Council of Higher Secondary Education Odisha in the following subjects as per the schedule mentioned below. Okay, ତ ସବୁ କଲେଜରେ ଆମର ଏତିକି ତାରିଖ ଭିତରେ ହିଁ ଇଣ୍ଟରନାଲ ପରୀକ୍ଷା ହେବ। ଏତିକି ତାରିଖ ଭିତରେ ମାନେ 2/1/2026ରୁ 15/1/2026 ଭିତରେ ଆମର ପ୍ରାକ୍ଟିକାଲ ପରୀକ୍ଷା ହେବ। ଓକେ, ତ ଏତିକି ଆମେ ଜାଣିଗଲେ। ବାକି ଏଠି ଆମର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଦେଖନ୍ତୁ ମୁଁ ଏଠି ଦେଖେଇବି। ଏଠି ଲେଖା ହେଇଛି in pursuance with the resolution number, ତାଙ୍କର ଏଇଟା ଗୋଟେ ନିୟମ ପ୍ରଣୟନ ହେଇଥିଲା, ଯେଉଁଟାକି ଆମର 4/7/2025ରେ ଗୋଟେ ନୋଟିସ୍ ଆସିଥିଲା। ସେଥିରେ ଗୋଟେ ଏକ୍ଜାମିନେସନ୍ କମିଟି ବସିଥିଲେ। ସେ କମିଟିରେ ଆମର ରୁଲ୍ ପାସ୍ ହେଇଛି କ'ଣ ନା a regular candidate must secure a minimum pass mark of 6 out of 20 and 3 out of 10 in all internal and project components of annual higher secondary examination 2026. All are requested to take note of it. Okay, ତ ଏଇଟା ହେଉଛି ଗୋଟେ ଗୁରୁତର ଜିନିଷ ଯୋଉଟାକି ଏ ବର୍ଷ ଆମର ଆସିଲା। ଏ ବର୍ଷ ଆସିଲା ମାନେ କ'ଣ, ଆମର ଗତ ବର୍ଷ ମାନଙ୍କରେ ଇଣ୍ଟରନାଲ ପରୀକ୍ଷା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନିୟମ ନଥିଲା। ଯେଉଁ ପିଲା ଦେଲା ଦେଲା, ଯେଉଁ ପିଲା ନ ଦେଲା ସେ ତାର 80 ମାର୍କରୁ 100 ହିସାବ ହେଉଥିଲା। କିନ୍ତୁ ବର୍ତ୍ତମାନ ଆମର ଗୋଟେ ନୂଆ ନିୟମ ଆସିଛି, ଯୋଉଟାକି 20 ମାର୍କରୁ ଗୋଟେ ପିଲା ସୁନିଶ୍ଚିତ ଭାବରେ 6 ମାର୍କ ରଖିବା ପାଇଁ ବାଧ୍ୟ। କେଉଁଥିରେ ନା ଆମର ଇଣ୍ଟରନାଲ ପରୀକ୍ଷାରେ। ଓକେ, ଠିକ୍ ସେମିତି ଆମର ଏଇଟା 10 ମାର୍କରୁ 3 ମାର୍କ ରଖିବା ପାଇଁ ବାଧ୍ୟ। ତ ଏଇ 10 ମାର୍କଟା କାହାର? ଏଇଟା ଆମର ଭୋକେସନାଲ ପିଲାମାନଙ୍କର। ଓକେ, ବାକି ଆମର ଯେଉଁ ଆର୍ଟ, ସାଇନ୍ସ, କମର୍ସ ଯେଉଁ ରେଗୁଲାର ପିଲା ଅଛନ୍ତି, ସେମାନଙ୍କର 20 ମାର୍କିଆ ଇଣ୍ଟରନାଲ ପରୀକ୍ଷା ହେବ, ତ ସେମାନେ 6 ମାର୍କ ରଖିବାକୁ ବାଧ୍ୟ।
ଆଉ ଭୋକେସନାଲ ପିଲାମାନଙ୍କର 10 ମାର୍କିଆ ଇଣ୍ଟରନାଲ ପରୀକ୍ଷା ହେବ, ସେମାନେ 3 ମାର୍କ ରଖିବାକୁ ବାଧ୍ୟ। ତାମାନେ ଏଇ ବର୍ଷ ଯେଉଁ ପିଲା ଇଣ୍ଟରନାଲ ପରୀକ୍ଷା ଦେବନି, ସେ ଫେଲ୍ ହେବାର ବହୁତ ସମ୍ଭାବନା ଅଛି। ଏ ନୂଆ ନିୟମ ଅନୁସାରେ ଆପଣଙ୍କର ଏଇଭଳିଆ ଆସିଛି। ଓକେ, ଗତ ବର୍ଷ ମାନଙ୍କରେ ଆମର ଇଣ୍ଟରନାଲ କମ୍ପଲସରି ନଥିଲା, ଏ ବର୍ଷ ଆପଣଙ୍କ ପାଇଁ ବାଧ୍ୟବାଧକ ହେଇଗଲା। କାହିଁକି ନା ଏଇଠି ପୁରା ସ୍ପଷ୍ଟ ଭାବରେ ଲେଖା ହେଇକି ରହିଛି। ଏଇଠି ଦେଖନ୍ତୁ, ଏଇଟା ଯେଉଁ ଆମର ଏକ୍ଜାମିନେସନ କମିଟି ଅନୁସାରେ a regular candidate must secure, ମାନେ ନିଶ୍ଚିତ ଭାବରେ ରଖିବାକୁ ପଡ଼ିବ କ'ଣ ନା minimum pass mark out of 6। ତାମାନେ ଇଣ୍ଟରନାଲ ପରୀକ୍ଷାରେ ମଧ୍ୟ ଆପଣଙ୍କୁ ପାସ୍ କରିବାକୁ ପଡ଼ିବ। 20 ମାର୍କିଆ ବାଲା 6 ରଖିବେ, 10 ମାର୍କିଆ ବାଲା 3 ରଖିବାକୁ ବାଧ୍ୟ। କେଉଁଥିରେ ନା ତାଙ୍କର ଯେଉଁ ପ୍ରୋଜେକ୍ଟ ପେପର ଆଉ ଇଣ୍ଟରନାଲ ଏକ୍ଜାମରେ। ତାପରେ ବର୍ତ୍ତମାନ ଆମେ ଦେଖିବା ଆମର ଇଣ୍ଟରନାଲ ଏକ୍ଜାମ ପାଇଁ ବୋଲିକି କେଉଁ ଦିନ କ'ଣ ହେବ। ତ ଏଇଠି ଆମର ଆସିଗଲା, ଏଠି ଦେଖନ୍ତୁ, ଇଣ୍ଟରନାଲ ଆସେସମେଣ୍ଟ ଆମର କେଉଁ କେଉଁ ସବଜେକ୍ଟରେ ହେବ। ପ୍ରଥମ କଥା, ଏଇଠି ଆମର ଫୁଲ୍ ମାର୍କ ଅଛି। ଫୁଲ୍ ମାର୍କ ଆମର କେତେ ନା 10। 10 କାହାର? ଭୋକେସନାଲ ପିଲାଙ୍କର। ତାପରେ 20, 20 କାହାର? ଆମର ରେଗୁଲାର ପିଲାଙ୍କର। ଡ୍ୟୁରେସନ୍ କହିଲେ ସମୟ କେତେ ମିଳିବ ନା 45 ମିନିଟ୍ ଆପଣଙ୍କୁ ସମୟ ମିଳିବ। କେବେଠୁ କେବେ ପର୍ଯ୍ୟନ୍ତ ଇଣ୍ଟରନାଲ ପରୀକ୍ଷା ହେବ ନା 22/12/2025ରୁ 31/12/2025 ପର୍ଯ୍ୟନ୍ତ ଆପଣଙ୍କର ଇଣ୍ଟରନାଲ ପରୀକ୍ଷା ହେବ। ଏତିକି ଆମେ ଜାଣିଗଲେ। ତାପରେ ଆମର କେଉଁ କେଉଁ ସବଜେକ୍ଟରେ ସାଇନ୍ସ ପିଲାମାନଙ୍କର ଇଣ୍ଟରନାଲ ପରୀକ୍ଷା ହେବ ନା ଅଲ୍ ନନ୍ ପ୍ରାକ୍ଟିକାଲ ସବଜେକ୍ଟରେ ହେବ। ତାପରେ ଆର୍ଟ୍ସ ପିଲାଙ୍କର କେଉଁଥିରେ ହେବ? ଏମାନଙ୍କର ମଧ୍ୟ ଅଲ୍ ନନ୍ ପ୍ରାକ୍ଟିକାଲ ସବଜେକ୍ଟରେ। ଠିକ୍ ସେମିତି ଆମର କମର୍ସ ପିଲାମାନଙ୍କର ଯେଉଁଟା ନନ୍ ପ୍ରାକ୍ଟିକାଲ ନନ୍ ପ୍ରୋଜେକ୍ଟ subject, ସେଥିରେ ତାଙ୍କର ପ୍ରାକ୍ଟିକାଲ ପରୀକ୍ଷା, ସରି, ଇଣ୍ଟରନାଲ ପରୀକ୍ଷା ହେବ। ଭୋକେସନାଲ ପିଲାମାନଙ୍କର ମଧ୍ୟ ସେଇଭଳିଆ, ଯେଉଁଟା ନନ୍ ପ୍ରାକ୍ଟିକାଲ ଆଉ ନନ୍ ପ୍ରୋଜେକ୍ଟ ସବଜେକ୍ଟ, ସେଥିରେ ତାଙ୍କର ଇଣ୍ଟରନାଲ ପରୀକ୍ଷା ହେବ। ଏତିକି ଆମେ ଜାଣିଗଲେ। ତାପରେ ତଳକୁ ଯିବା। ପ୍ରୋଜେକ୍ଟ କେଉଁ କେଉଁ ସବଜେକ୍ଟରେ ଆପଣଙ୍କର ହେବ? Project evaluation and viva voce। Viva voce ମାନେ କୋଶ୍ଚିନ୍ ଆପଣଙ୍କୁ ପାଟିରେ ପଚାରିବେ। କାହାର ହେବ ନା for subjects of commerce। Commerce ପିଲାମାନଙ୍କର ଏ ପ୍ରୋଜେକ୍ଟ ପରୀକ୍ଷା ହେବ। ତା ସହିତ ଆମର vocational stream having commerce subject, ଯେଉଁ ପିଲା ଭୋକେସନାଲରେ ପଢ଼ୁଛି କିନ୍ତୁ କମର୍ସ ସବଜେକ୍ଟ ରଖିଛି, ତାର ପ୍ରୋଜେକ୍ଟ ପରୀକ୍ଷା ହେବ। ଓକେ, ତ ପ୍ରୋଜେକ୍ଟଟା ମଧ୍ୟ 20 ମାର୍କରେ ହେବ। ଆପଣଙ୍କ ପାଇଁ ଟାଇମଟା ମିଳିବ 2 ଘଣ୍ଟା। ତାପରେ ଯିବା ଆମେ ଦେଖିବା ଆମର ପ୍ରାକ୍ଟିକାଲ ବିଷୟରେ। ଆସିଗଲା ଦେଖନ୍ତୁ ପ୍ରାକ୍ଟିକାଲ। ତ ପ୍ରାକ୍ଟିକାଲ ଆମର କେବେଠୁ କେବେ ହେବ ନା 2/1/2026ରୁ 15/1/2026 ଭିତରେ ହେବ। ପ୍ରାକ୍ଟିକାଲରେ ଆମର ଚାରି ପ୍ରକାରର ଫୁଲ୍ ମାର୍କ ରହିଛି, 60, 50, 30, 15। ଓକେ, ସବୁ ପ୍ରାକ୍ଟିକାଲ ପାଇଁ ବୋଲିକି ଆମର 3 3 ଘଣ୍ଟା ସମୟ ମିଳିବ, କିନ୍ତୁ ଯେଉଁଟା 15 ମାର୍କ ବାଲା ପ୍ରାକ୍ଟିକାଲ, ସେଇଥିରେ ଆପଣଙ୍କୁ 2 ଘଣ୍ଟାର ସମୟ ମିଳିବ। ଏତିକି ହେଇଗଲା। ତାପରେ ବର୍ତ୍ତମାନ ଆମେ ଦେଖିବା ଆମର କେଉଁ କେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ହେବ। ପ୍ରଥମେ ଆମେ ଦେଖିବା ଆମର ସାଇନ୍ସ ପିଲାମାନଙ୍କର physics, chemistry, botany, zoology, electronics, next ଆମର computer science, biotechnology, statistics, geography, geology, information technology, ଏତିକିରେ ପ୍ରାକ୍ଟିକାଲ ହେବ। ତାପରେ ଆମର ଆର୍ଟ୍ସ ପିଲାଙ୍କର କେଉଁ କେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ହେବ ନା education, information technology, psychology, anthropology, ତାପରେ ଆମର Indian music, home science, next ଆପଣଙ୍କର ଷ୍ଟାଟିଷ୍ଟିକ୍ସ ଆଉ ଜିଓଗ୍ରାଫି। ଏତିକି ସବଜେକ୍ଟରେ ଆପଣଙ୍କର ଆର୍ଟ୍ସ ପିଲାଙ୍କର ପ୍ରାକ୍ଟିକାଲ ହେବ। ତାପରେ ଆମର କମର୍ସ ପିଲାଙ୍କର କେଉଁ କେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ହେବ ନା ଇନଫର୍ମେସନ୍ ଟେକ୍ନୋଲୋଜି, କମ୍ପ୍ୟୁଟର ଆପ୍ଲିକେସନ୍, ଏତିକି ସବଜେକ୍ଟରେ କମର୍ସ ପିଲାଙ୍କର ପ୍ରାକ୍ଟିକାଲ ହେବ। ବାକି ରହିଗଲା ଆମର ପ୍ରାକ୍ଟିକାଲ୍ସ ଫର୍ ଇଣ୍ଟିଗ୍ରେଟେଡ୍ ଭୋକେସନାଲ। ଯେଉଁମାନେ ଇଣ୍ଟିଗ୍ରେଟେଡ୍ ଭୋକେସନାଲ କୋର୍ସରେ ପଢ଼ୁଛନ୍ତି, ସେମାନଙ୍କର ଏତିକି ସବଜେକ୍ଟରେ ପ୍ରାକ୍ଟିକାଲ ହେବ। ତାପରେ ଆମର ଯେଉଁ ପିଲାମାନେ ଭୋକେସନାଲ ଟ୍ରେଡ୍ ସବଜେକ୍ଟ ନେଇକି ପଢ଼ୁଛନ୍ତି, ସେମାନଙ୍କର ଏତିକି ସବଜେକ୍ଟରେ ପ୍ରାକ୍ଟିକାଲ ହେବ। ନେକ୍ସଟ ଆମର ଯେଉଁ ପିଲାମାନେ ଟ୍ରେଡ୍ ସବଜେକ୍ଟରେ ପେପର 3, 4 ନେଇକି ପଢ଼ୁଛନ୍ତି, ସେମାନଙ୍କର ଯେଉଁଟାକି ଭୋକେସନାଲର ଓଲ୍ଡ ଆଣ୍ଡ ନ୍ୟୁ ପେପରରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ଏତିକି ଆମେ ଜାଣିଗଲେ। ବାକି ରହିଗଲା ଆଉ କ'ଣ? ବାକି ରହିଗଲା ଏଠି ଆଉ କିଛି ନୀତି ନିୟମ ଅଛି, ଯେଉଁଟାକି ଆମେ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ପାଇଁ ମୁଁ ଆଣିଦେବି ଭିଡ଼ିଓ। ଏବେ ପାଇଁ ଆମେ ଏତିକି ଦେଖିଲେ। ଏତିକି ଆପଣ ଦେଖିକି ଅପଡେଟ୍ ହେଇକି ରୁହନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଏହାର ନୀତି ନିୟମ ଗୁଡ଼ାକ ସବୁ ଦେଖିବା। ଓକେ, ତ ଯିବା, ଭିଡ଼ିଓ ବନ୍ଦ କରିବା। ଭିଡ଼ିଓକୁ ସେୟାର କରିକି ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.